ପାଣିପାଗକୁ ନେଇ ଆସୁଛି ବର୍ତ୍ତମାନର ବଡ଼ ଅପଡେଟ୍। ମାର୍ଚ୍ଚରେ ୟୁଟର୍ନ ମାରି ଆସୁଛି ଥଣ୍ଡା। ନିର୍ଧୁମ ତାତି ପରେ ପୁଣି ମୌସୁମୀ ଫେରିବ, ସେପଟେ ଥଣ୍ଡାର ମଧ୍ୟ ରହିଛି ଭୟ। ଆସନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ ଉପରେ ନଜର ପକାଇବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରବଳ ଖରା ଏବଂ ତାତି ପରେ ଏବେ ଦେଶରେ ମୌସୁମୀ ପୁଣି ଥରେ ୟୁଟର୍ନ ନେଇଛି। ଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଗତ ସପ୍ତାହ ପର୍ଯ୍ୟନ୍ତ ଦେଶରେ ତାତିକୁ ନେଇ ଲୋକ ଚିନ୍ତିତ ଥିବାବେଳେ ବର୍ଷା ପରେ ପାଣିପାଗ ଏବେ ବଦଳି ଯାଇଛି। ଏହା ବ୍ୟତୀତ ଆଗାମୀ ଦିନ ପାଇଁ ମଧ୍ୟ ପୂର୍ବାନୁମାନ କରିଦେଇଛି ଭାରତୀୟ ପାଣିପାଗ ବିଭାଗ। ତେବେ ମାର୍ଚ୍ଚରେ ଅଚାନକ ଏମିତି ପରିବର୍ତ୍ତନ ଉପରେ ମୌସୁମୀ ବିଭାଗ ସୂଚନା ଦେଇଛି। ଭାରତର ପାଣିପାଗ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ମାର୍ଚ୍ଚ ମାସରେ ଅଚାନକ ବର୍ଷା ଯୋଗୁଁ ପଶ୍ଚିମା ଝଡ଼ ଲାଗି ରହିଛି। ଏହା ଆକ୍ଟିଭ ହେବା ପରେ କିଛି ରାଜ୍ୟରେ ବର୍ଷା ସହିତ କୁଆ ପଥର ମଧ୍ୟ ମାଡ଼ ହୋଇଛି। ତେଣୁ ପାଣିପାଗରେ ପୁଣି ଏକ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ଷା ପରେ ତାପମାତ୍ରା କମିଛି, ତେଣୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ମୌସୁମୀ ଏଭଳି ଲାଗି ରହିବ ବୋଲି ସମ୍ଭାବନା ଜାରି ରହିଛି। ତେବେ 21 ତାରିଖ ଅର୍ଥାତ୍ ଗତକାଲି ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଭାରତର ରାଜ୍ୟଗୁଡ଼ିକରେ କଳା ବାଦଲ ଦେଖାଯାଇଥିଲା। ଏହା ସାଙ୍ଗରେ ସମୟ ସମୟରେ ବର୍ଷା ମଧ୍ୟ ହୋଇଥିଲା ଏବଂ ଥଣ୍ଡା ଯୋଗୁଁ ଲୋକମାନେ ତେବେ ପରିବର୍ତ୍ତିତ ପାଣିପାଗ ଏବଂ ଥଣ୍ଡା ଯୋଗୁଁ ଲୋକମାନେ ସ୍ୱେଟର ଆଦି ମଧ୍ୟ ଶୀତବସ୍ତ୍ର ପିନ୍ଧୁଥିବାର ନଜର ଆସୁଛି। ସୂଚନା ଅନୁସାରେ ରାଜଧାନୀ ଦିଲ୍ଲୀରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନ ବହିବା ଏବଂ କୁଆପଥର ସହ ହାଲୁକା ବର୍ଷା ହୋଇପାରେ। ରାଜଧାନୀ ଦିଲ୍ଲୀ ସମେତ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ବିହାର ଏବଂ ରାଜସ୍ଥାନରେ ବର୍ଷା ହେବା ନେଇ ଆଶଙ୍କା କରାଯାଇଛି। ପଶ୍ଚିମବଙ୍ଗ ଏବଂ ଉତ୍ତର ପଶ୍ଚିମର କିଛି ରାଜ୍ୟରେ ମଧ୍ୟ ମାର୍ଚ୍ଚ 23 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା, ମଙ୍ଗଳବାର ଦିନ ବହୁତ ଅଞ୍ଚଳରେ ବର୍ଷା ହେଇଥିଲା, ତା ସହିତ କୁଆପଥର ମଧ୍ୟ ମାଡ଼ ହୋଇଛି। ପାଗ ପୁରା ଥଣ୍ଡା ରହିଛି, ବର୍ଷା ମଧ୍ୟ ଲାଗି ରହିଛି। ଆପଣଙ୍କ ଅଞ୍ଚଳରେ ବର୍ଷା ହୋଇଛି କି ନାହିଁ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପାଣିପାଗର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।